ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ପ୍ରୟାସ ଜାରି ରଖିଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ସେ କିଭ୍ରେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ସାକ୍ଷାତ କରିବେ। ଜାତିସଂଘର ମହାସଚିବ ଗୁଟେରସ୍ ଦିନକ ତଳେ ରୁଷର ରାଜଧାନୀ ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ ଆଉ ଦୁହିଁଙ୍କ ଭିତରେ ଲମ୍ବା ଆଲୋଚନା ହୋଇଥିଲା। ତେବେ ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଗୁଟେରସ୍ଙ୍କ ୟୁକ୍ରେନ୍ ଗସ୍ତକୁ ନେଇ ଜେଲେନ୍ସ୍କି ଉତ୍ସାହିତ ଅଛନ୍ତି। ହେଲେ ଗୁଟେରସ୍ ପ୍ରଥମେ ରୁଷ ଗସ୍ତ କରିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଭୋଲୋଡିମିର ଜେଲେନ୍ସ୍କି। ଦିନକ ତଳେ ପୁଟିନ ଓ ଜାତିସଂଘ ମୁଖ୍ୟ ଗୁଟେରସ୍ଙ୍କ ମଧ୍ୟରେ ଶାନ୍ତି ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ମାରିଓପୋଲର ସ୍ଥିତିକୁ ନେଇ ବି ଆଲୋଚନା ହୋଇଥିଲା। ଦୁଇ ଦେଶ ଭିତରେ ଯୁଦ୍ଧରେ କିପରି ବିରାମ ଲାଗିବ ସେ ନେଇ ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ୟୁକ୍ରେନ୍ ସହିତ ଯୁଦ୍ଧକୁ ନେଇ ନାଟୋ ରାଷ୍ଟ୍ରମାନଙ୍କର ଆଭିମୁଖ୍ୟକୁ ବିରୋଧ କରି ପୁଟିନ କିଛି କଡ଼ା ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ୟୁରୋପୀୟ ଦେଶଗୁଡ଼ିକୁ ଗ୍ୟାସ୍ ଯୋଗାଣ ବନ୍ଦ କରିବା ପାଇଁ ରୁଷ ପଦକ୍ଷେପ ନେବ ବୋଲି କ୍ରେମଲିନ୍ ମୁଖପାତ୍ର କହିଛନ୍ତି।